ପ୍ରେମ ଏମିତି ଏକ ଶବ୍ଦ ଯାହାକି ସମସ୍ତଙ୍କ ଜୀବନରେ ଆସିଛି, ସେ ରାଜନେତା ହୁଅନ୍ତୁ ବା ଅଭିନେତା। ସେଥିପାଇଁ ତ ଓଡ଼ିଆରେ ଏକ ଗୀତ ମଧ୍ୟ ରହିଛି, ଏମିତିକା ମଣିଷଟେ ନାହିଁ ଜୀବନରେ ଯିଏ କେବେ ପ୍ରେମ କରିନାହିଁ। ତେବେ ଆଜି ଆମର ଏହି ଭିଡ଼ିଓ ଜରିଆରେ ଆମେ ଜଣାଇବାକୁ ଯାଉଛୁ ଭାରତର ପ୍ରଥମ ଯୁବ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ପ୍ରେମ କାହାଣୀ ସମ୍ପର୍କରେ। ପ୍ରେମକୁ ବିବାହର ରୂପ ଦେବା ଲାଗି ସମସ୍ତେ ସଂଘର୍ଷ କରିଥାନ୍ତି ନିଶ୍ଚୟ, ଯାହାକି ସୋନିଆ ଏବଂ ରାଜୀବଙ୍କ କ୍ଷେତ୍ରରେ ମଧ୍ୟ ଘଟିଛି। ତେବେ ରାଜୀବ ଗାନ୍ଧୀଙ୍କ ଜନ୍ମ ତିଥିରେ ଆସନ୍ତୁ ଜାଣିବା ତାଙ୍କ ସଂଘର୍ଷମୟ ପ୍ରେମ କାହାଣୀ ସମ୍ପର୍କରେ। 1965 ମସିହା, ସୋନିଆ ଗାନ୍ଧୀଙ୍କ ସହ ପ୍ରଥମେ ଦେଖା ହୁଏ ରାଜୀବ ଗାନ୍ଧୀଙ୍କର। କେମ୍ବ୍ରିଜର ଏକ ରେଷ୍ଟୁରାଣ୍ଟରେ ପ୍ରଥମେ ଉଭୟଙ୍କର ଦେଖା ହୋଇଥିଲା, ଆଉ ପ୍ରଥମ ଦେଖାରୁ ହିଁ ଉଭୟଙ୍କ ପ୍ରେମ ଗଢ଼ି ଉଠିଥିଲା। ଏହାପରେ ଘର ଲୋକଙ୍କୁ ଚିଠି ଲେଖିଥିଲେ ସୋନିଆ। ସେ ଚିଠିରେ ଲେଖିଥିଲେ କି, କଲେଜରେ ମୋର ଜଣେ ଯୁବକଙ୍କ ସହ ଦେଖା ହୋଇଛି, ଶାନ୍ତ ଆଉ ଗମ୍ଭୀର ସ୍ୱଭାବର ଯୁବକ, ଯିଏକି ଜଣେ ସ୍ପୋର୍ଟସମ୍ୟାନ୍ ଅଟନ୍ତି। ଆଉ ଯେଉଁ ରାଜକୁମାରଙ୍କୁ ଅପେକ୍ଷା କରିଥିଲି, ବୋଧେ ସେ ସେହି ମଣିଷ। ତାଙ୍କ ନୀଳ ଆଖି ମୋତେ ପ୍ରେମରେ ପକାଇ ଦେଇଛି। ସମାନ ଢଙ୍ଗରେ ରାଜୀବ ଗାନ୍ଧୀ ମଧ୍ୟ ତାଙ୍କ ମା ଇନ୍ଦିରା ଗାନ୍ଧୀଙ୍କୁ ପତ୍ର ଲେଖିଥିଲେ। ସେ ଲେଖିଥିଲେ କି, ମା, ମୋ କଲେଜରେ ଜଣେ ଝିଅ ଅଛି ଯାହା ସହ ମୋର ପ୍ରେମ ହୋଇଯାଇଛି। ମୋତେ ଲାଗୁଛି ମୁଁ ତାଙ୍କୁ ଛାଡ଼ି ରହିପାରିବିନି। ମା ମଧ୍ୟ ପୁଅଙ୍କ ଚିଠି ପାଇ ବେଶ ଖୁସି ହୋଇଯାଇଥିଲେ, ଆଉ ସେମାନଙ୍କ ସମ୍ପର୍କକୁ ମଧ୍ୟ ବିବାହର ରୂପ ଦେବା ଲାଗି ମନେ ମନେ ସ୍ଥିର କରିଥିଲେ। ସେପଟେ କିନ୍ତୁ ସୋନିଆଙ୍କ ପିତା ଏହି ସମ୍ପର୍କକୁ ଗ୍ରହଣ କରିବାକୁ ନାରାଜ ଥିଲେ। ସୋନିଆ ଏକଥା ରାଜୀବଙ୍କୁ କହିବା ପରେ ସେ ସୋନିଆଙ୍କ ପିତାଙ୍କୁ ଭେଟିବା ଲାଗି ଯାଇଥିଲେ, ଆଉ ରାଜୀବ କହିଥିଲେ କି, ମୁଁ ସୋନିଆଙ୍କୁ ବହୁତ ଭଲ ପାଉଛି, ତାଙ୍କୁ ଜୀବନରେ କେବେ ଦୁଃଖ ଦେବିନି। ଏହାପରେ ସୋନିଆଙ୍କ ପିତା କହିଥିଲେ କି, ବିବାହ ପୂର୍ବରୁ ମୋର କିଛି ସର୍ତ୍ତ ରହିବ, ଯଦି ମାନିବ ତେବେ ବିବାହ ହେବ। ତେବେ ଏହି ସର୍ତ୍ତ ମଧ୍ୟରେ ରହିଥିଲା କି ଉଭୟ ବର୍ଷେ ପର୍ଯ୍ୟନ୍ତ ଅଲଗା ରହିବାକୁ ପଡ଼ିବ, ଯଦି ଲାଗିବ କି ତୁମ ଭିତରେ ପ୍ରେମ ଅଛି ତେବେ ବିବାହ କରାଯିବ। ଉଭୟ ଉଭୟଙ୍କୁ ଏତେ ଭଲ ପାଉଥିଲେ ଯେ ଜୀବନସାଥୀ ଭାବେ ପାଇବା ଲାଗି ବାପାଙ୍କ ସର୍ତ୍ତକୁ ମଧ୍ୟ ମାନି ନେଇଥିଲେ, ଆଉ ଶେଷରେ ବର୍ଷେ ମଧ୍ୟ ଅଲଗା ରହିଥିଲେ। ପରେ ସୋନିଆ 1968 ମସିହା ଜାନୁଆରୀ 13 ତାରିଖରେ ଦିଲ୍ଲୀରେ ପହଞ୍ଚିଥିଲେ। କିନ୍ତୁ ସେପଟେ ଇନ୍ଦିରା ଗାନ୍ଧୀ ଚାହୁଁନଥିଲେ କି ବିବାହ ପୂର୍ବରୁ ସୋନିଆ ତାଙ୍କ ଘରେ ରୁହନ୍ତୁ। ଏହାପରେ ରାଜୀବ ଗାନ୍ଧୀ ତାଙ୍କ ବନ୍ଧୁ ଅମିତାଭ ବଚ୍ଚନଙ୍କ ଘରେ ସୋନିଆଙ୍କୁ ରଖିଥିଲେ। ବିବାହ ପୂର୍ବରୁ ରାଜୀବଙ୍କର ବନ୍ଧୁ ଅମିତାଭ ବଚ୍ଚନଙ୍କୁ ରାକ୍ଷୀ ବାନ୍ଧି ଭାଇ ମାନି ନେଇଥିଲେ ସୋନିଆ। 43 ଦିନ ଧରି ଅମିତାଭ ବଚ୍ଚନଙ୍କ ଘରେ ରହିଥିଲେ ସୋନିଆ। 1968 ମସିହା ଫେବୃଆରୀ 25 ତାରିଖରେ ସୋନିଆ ଏବଂ ରାଜୀବଙ୍କର ବିବାହ ହୋଇଥିଲା। ଏହି ବିବାହରେ ବଚ୍ଚନ ପରିବାର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ହରିବଂଶ ରାୟ ବଚ୍ଚନ କନ୍ୟାଦାନ କରିଥିଲେ। ଶେଷରେ ଉଭୟ ବିବାହ ବେଶ ଧୁମଧାମରେ ହୋଇଥିଲା। ତେବେ ରାଜୀବ ସୋନିଆଙ୍କ ପ୍ରେମ କାହାଣୀ କେମିତି ଲାଗିଲା, ଆମ ପୋଷ୍ଟରେ କମେଣ୍ଟ ଦେବାକୁ ଜମା ଭୁଲିବେନି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।